ଗାଡ଼ିରେ ନିଆଁ ଲଗାଇ ଦୁର୍ବୃତ୍ତ ଛୁ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଢ଼ା ତପସ୍ୱିନୀ କଲୋନୀରେ ଘଟିଛି ଏଭଳି ଅଘଟଣ। ସୂଚନା ଅନୁଯାୟୀ, କନ୍ୟାବେଢ଼ା ତପସ୍ୱିନୀ କଲୋନୀରେ ଏକ ଘରେ ଚାରୋଟି ପରିବାର ଭଡ଼ାରେ ରହୁଛନ୍ତି। ଆଜି ସକାଳ ସମୟରେ ହଠାତ୍ ତଳେ ଥିବା ଚଟାଣରେ ଥିବା ମୋଟର ସାଇକେଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଘରେ ଥିବା ଲୋକେ ସଙ୍ଗେ ସଙ୍ଗେ ଯାଇ ପାଟି କରିଥିଲେ। ପାଟି ଶୁଣି ପଡ଼ୋଶୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ସେଠାରେ ପାଞ୍ଚଟି ଗାଡ଼ି ଥିବାବେଳେ ସେଥିରୁ ସୁଧୀର କୁମାର ବେହେରାଙ୍କ ହୋଣ୍ଡା ମୋଟରସାଇକେଲ, ରଘୁନାଥ ଅଗ୍ରୱାଲ ଏବଂ ମଧୁସ୍ମିତା ନାୟକଙ୍କ ଦୁଇଟି ସ୍କୁଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
5ଟା 15 ବେଳକୁ ଆମ ପଡ଼ିଶା ଘର କହିଲେ କ'ଣ ସାଉଣ୍ଡ ହେଲା, ଗ୍ୟାସ୍ ଫାଟିଲା ବୋଲି। ଆମେ ବାହାରକୁ ବାହାରି ଆସିଲୁ। ବାହାରକୁ ଆସିଲା ବେଳକୁ କିଛି ଦେଖା, ପୁରା ଧୂଆଁମୟ, ପୁରା ଟୋଟାଲ୍ ଧୂଆଁମୟ, ଟୋଟାଲି କିଛି ଦେଖାଯାଉନଥିଲା। ତ କ'ଣ କରିବୁ ଆମେ, କିଛି ଆଉ ବୁଦ୍ଧି ବାଟ ଦିଶିଲାନି। ତ ସାଙ୍ଗେ ସାଙ୍ଗେ ହଜବାଣ୍ଡ କହିଲେ ପାଣି ଆଣ, ପାଣି ସବୁ ପାଣି ବାଲ୍ଟିରେ ତାଙ୍କର ଆମର ଦୁଇ ଘର ଯାକ ଆସିକି ପାଣି ପକେଇ, ଏଇଟା ପୁରା ଗୋଟେ ବଡ଼ ହାଦସା ହେବାରୁ ଆମେ ବଞ୍ଚିଗଲୁ। ଯେହେତୁ କି ଆମେ ପାଣି ଇଏ କରିକି କଲା ପରେ ତ ତଥାପି ତିନିଟା ଗାଡ଼ି, ଗୋଟେ ଗାଡ଼ି ପୁରା ପୋଡ଼ିଯାଇଛି ଆଉ ଦୁଇଟା ଗାଡ଼ି ପାଖାପାଖି 50% ପୋଡ଼ିଯାଇଛି। ତ ଥାନାରେ ଜଣେଇଛନ୍ତି, ତ ସେ ଆସିକି ଦେଖିବେ, ତ 10ଟା ବେଳେ କହିଛନ୍ତି ଆଉ।
ତେବେ ଦୀପକ ନାୟକଙ୍କ ଦୁଇଟି ଗାଡ଼ିକୁ ଅଧା ପୋଡ଼ା ଅବସ୍ଥାରେ ଉଦ୍ଧାର କରାଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇ ପଳାଇ ଯାଇଥିବା ସନ୍ଦେହ କରାଯାଉଛି।
ସକାଳ 5ଟା ମୋ ସ୍ତ୍ରୀ ମିନତୀ ଦେହୁରୀ ଫୁଲ ତୋଳିବା ପାଇଁ ଘର ତଳକୁ ଆସିଥିଲେ। ସେ ମୋତେ କହିଲେ, ଦେଖ ଟିକେ ପେଟ୍ରୋଲ ଗନ୍ଧ ହେଉଛି ଗାଡ଼ିରେ କ'ଣ। ମୁଁ କହିଲି, ଚାହା ପିଇକି ମୁଁ ଯାଉଛି। ଏତିକି ସମୟ ଭିତରେ ଗାଡ଼ିଟା ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ସମସ୍ତେ ସମସ୍ତଙ୍କୁ ଡକାଡକି କରିକି ସମସ୍ତେ ଗାଡ଼ି ଲିଭାଲିଭି କଲେ। ତିନିଟା ଗାଡ଼ି ନିଆଁ ଲାଗିଗଲା। ତିନି ଗାଡ଼ି, ପାଞ୍ଚଟା ଗାଡ଼ି ଥିଲା, ଦୁଇଟା ଗାଡ଼ି ସେଭ୍ ହେଇଯାଇଛି, ତିନିଟା ଗାଡ଼ି ଲାଗିଯାଇଛି। ଦୁଇଟା ଫାସିନୋ ଗାଡ଼ି, ଗୋଟେ ହୋଣ୍ଡା ଗାଡ଼ି। କ'ଣ କହିଲେ? କିଏ ଡାଉଟ୍, କିଏ କେମିତି ଲଗେଇ ଦେଇଛି। ସକାଳ ଜଣେ ଆସିଥିଲା, ବୁଲୁଥିଲା ଏପଟେ 4:30 5ଟା ବେଳକୁ, ସେ ଲଗେଇଥିବ ଡାଉଟ୍ କରୁଛୁ ତାଙ୍କୁ। କଳା ପଲସର ଆସିଥିଲା।
ମୁଁ ଏଠି ବର୍ଷେ ହେଲା ରହିଲିଣି। ଏଠି ଆଜି ସକାଳ 5ଟା 15 ବେଳକୁ ଆମେ ଯେତେବେଳେ ଦେଖିଲୁ, ଗାଡ଼ି ପୁରା ହୁ ହୁ ହୋଇ ଜଳୁଛି ତିନିଟା ଗାଡ଼ି। ଆଉ ଦୁଇଟା ଗାଡ଼ି, ମୋ ଗାଡ଼ି ମୁଁ ଟାଣି ନେଲି, କିଛି ହେଲାନି। ଆଉ ତିନିଟା ଗାଡ଼ି ପୁରା ପୋଡ଼ିଯାଇଛି। ଆମେ ଭାବୁଛୁ ଏଇଠି କିଏ ଦୁର୍ବୃତ୍ତ ଆସି ପୋଡ଼ିଦେବାର ହେଇଛି ବୋଲି ଆମେ ଭାବୁଛୁ। ମୋର କିଛି ନାହିଁ, ମୋ ଦୁଇଟା ଗାଡ଼ି ଥିଲା, ମୁଁ ଟାଣି ନେଲି ବାହାରକୁ। ନିଆଁ ଜଳିବା ଭିତରେ ମୁଁ ନେଇଗଲି ବାହାରକୁ, ନେଇଗଲି ଦୁଇଟା ଗାଡ଼ି। ନିଆଁକୁ ଆମେ ସବୁ ମିଶିକି, ମୋ ମିସେସ୍ ଆଉ ତାଙ୍କ ପଡ଼ିଶା ଘର ଯେଉଁ ଲେଡ଼ିଜ୍ ସବୁ ମିଶିକି ପାଣି ପକେଇକି ଲିଭେଇଲୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।